ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ମୁଁ କହିବି ବୃଷ ରାଶିର କଟ୍ଟର ଶତ୍ରୁ କିଏ, ଯିଏକି ତାଙ୍କ ପାଖରେ ପାଖରେ ରୁହେ, ଘରେ ବି ରୁହେ, ପାଖରେ ବି ରୁହେ, ପ୍ରତ୍ୟେକ ଦିନ ତା ସହିତ ଦେଖା ସାକ୍ଷାତ ବି ହୁଏ, କିନ୍ତୁ ସେଭଳି ଶତ୍ରୁ ତାଙ୍କ ଜୀବନରେ ବିରଳ ଏବଂ ସେ ଶତ୍ରୁକୁ ସେ ମଧ୍ୟ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ଲୋକଙ୍କର ଶତ୍ରୁ ଥାଆନ୍ତି, ଲୋକ ଜାଣିଥାନ୍ତି ଯେ ଏମାନେ ହେଉଛନ୍ତି ମୋର ଶତ୍ରୁ, ତାଙ୍କ ସହିତ ସେମାନେ ଦୂରେଇକି ରୁହନ୍ତି ବା ଯଦି ପାଖରେ ରହିବାକୁ ବାଧ୍ୟ ହୁଅନ୍ତି ତେବେ ବୁଦ୍ଧି ଖର୍ଚ୍ଚ କରିକି କାମ କରନ୍ତି ବା କ୍ରିୟାକଳାପ ଆପଣେଇଥାନ୍ତି। କିନ୍ତୁ ବୃଷ ରାଶି ଗୋଟେ ଏମିତି ରାଶି ଯାହାଙ୍କ ଶତ୍ରୁ ତାଙ୍କ ହୃଦୟରେ ବାସ କରେ, ଯାହାଙ୍କ ଶତ୍ରୁ ତାଙ୍କ ଘରେ ରୁହେ, ଯାହାଙ୍କ ଶତ୍ରୁ ତାଙ୍କ ଆଖପାଖରେ ରୁହେ। ଯଦି ତାକୁ ମେଣ୍ଟେନ୍ କରିବା ବା ଚଳେଇବା ବୃଷ ରାଶି ଠିକ୍ ସେ ଜାଣିନଥାନ୍ତି, ଠିକ୍ ସେ କରିପାରନ୍ତି ନାହିଁ, ଠିକ୍ ସେ ତାଙ୍କ ଶତ୍ରୁକୁ ଅନୁଭବ କରି ଠିକ୍ ଦିଗ୍ଦର୍ଶନ ଦେଇପାରନ୍ତି ନାହିଁ, ସେ ଜାଗାରେ ବୃଷ ରାଶି ମୃତ୍ୟୁବତ୍ କଷ୍ଟ ମଧ୍ୟ ପାଇଥାନ୍ତି। ଅର୍ଥାତ୍ ଯାହାକୁ କୁହନ୍ତିନି ନ ମରି ମଧ୍ୟ ମରିବା ଭଳି ଯନ୍ତ୍ରଣା, ସେଇଭଳି ଯନ୍ତ୍ରଣା ବୃଷ ରାଶିର ଜୀବନରେ 100ରୁ 200% ଆସିଥାଏ, ଏଇଟା ଗ୍ୟାରେଣ୍ଟି। ତେବେ ଏଠି ଗୋଟେ କଥା ରହିବ, ବୃଷ ରାଶି ପ୍ରତ୍ୟେକ ରାଶି ବିଷୟରେ ଯେଉଁ କୁହାଯାଉଛି, ମେଜରିଟି ହେଉଛି ପୁରୁଷମାନଙ୍କର ରାଶିର। ସାଧାରଣତଃ ରାଶି ପୁସ୍ତିକା ହେଉ ବା ଆପଣଙ୍କର ପୁରାଣ ପୁସ୍ତିକା ହେଉ, ଯାହା ବି ହେଉ, ପ୍ରତ୍ୟେକରେ ରାଶି, ଜ୍ୟୋତିଷ ଶାସ୍ତ୍ର, ନମ୍ବର ଏସବୁ ଛାଡ଼ିଦେଲେ ଆପଣଙ୍କର ସାଧାରଣତଃ ପୁରୁଷମାନଙ୍କ ଉପରେ ହିଁ ବେଶୀ ଦେଖାଯାଏ। ହସ୍ତରେଖା ଏବଂ ନମ୍ବର ନାରୀମାନଙ୍କ ବିଷୟରେ କହୁଥିବା ବେଳେ ଆପଣଙ୍କର ଜ୍ୟୋତିଷ ଶାସ୍ତ୍ର ବା ଆପଣଙ୍କର ଭୃଗୁ ସଂହିତା ଏଇସବୁ ଜିନିଷ ସାଧାରଣତଃ ପୁରୁଷ ପ୍ରବଣ ହୋଇଥାଏ। ଅର୍ଥାତ୍ ଜାତକ ବା ରାଶି ବହୁତ ମାତ୍ରାରେ ଯାହା ବି ଜ୍ୟୋତିଷମାନେ କହିଥାନ୍ତି ତାହା ପୁରୁଷମାନଙ୍କ ପାଇଁ ଅଧିକାଂଶ ମ୍ୟାଚ୍ କରିଥାଏ, ନାରୀମାନଙ୍କ ପାଇଁ କମ୍ ମ୍ୟାଚ୍ କରିଥାଏ। ପୂର୍ବ ଯୁଗରୁ ହିଁ ଏଇଭଳି ଲେଖା ହେଇଛି, କାରଣ ନାରୀମାନେ ପୂର୍ବ ସମୟରେ ଘରେ ହିଁ ରହୁଥିଲେ, ପୁରୁଷମାନେ ବାହାରେ କର୍ମକ୍ଷେତ୍ରରେ ଆକ୍ଟିଭ୍ ରହୁଥିଲେ। ସେଥିପାଇଁ ଜାତକ, ଇନକମ୍, ରୋଜଗାର ବା ଉନ୍ନତି ଏସବୁ ପୁରୁଷ ସହିତ ଯୋଡ଼ା ହେଇକି ରହିଥିଲା। ବର୍ତ୍ତମାନ ସମୟରେ ଯୁଗ ଉନ୍ନତି ହେଇଛି ଏବଂ ନାରୀମାନେ ମଧ୍ୟ ସମକକ୍ଷ ହେଇ ପୁରୁଷମାନଙ୍କ ସହ ଚଳୁଛନ୍ତି, କିନ୍ତୁ ମ୍ୟାକ୍ସିମମ୍ ପୁରୁଷ କୈନ୍ଦ୍ରିକ ଅଟେ। ଏହା ବିଚାରକୁ ନିଆଯିବା ଦରକାର। ଏବଂ ବୃଷ ରାଶିର ସମସ୍ତଙ୍କ ପାଇଁ ନହେଲେ ବି, କାରଣ ନକ୍ଷତ୍ର ଅଲଗା ଅଲଗା ରହିଛି, ଅଲଗା ନକ୍ଷତ୍ର ଯୋଗୁଁ ବେଳେବେଳେ ଫଳ ମଧ୍ୟ ଅଲଗା ଅଲଗା ହୋଇଥାଏ ଯେ ତାହା କିଛି ମାତ୍ରାରେ। କିନ୍ତୁ ଏହି ଯେଉଁ ଆପଣଙ୍କୁ ବିଚାର କୁହାଯାଉଛି, 100 ଜଣ ଯଦି ବୃଷ ରାଶି ଲୋକ ଦେଖିଲେ ନିଶ୍ଚିନ୍ତ 90 ଜଣଙ୍କର ଯାହା କୁହାଯାଉଛି ତାହା ମିଶିବ। ଆପଣଙ୍କର କାହାର ଏଇସବୁ ଘଟଣା ଘଟିଛି, କାହା ସହିତ ଏଇଭଳି ଶତ୍ରୁ ଅଛନ୍ତି, ସେମାନେ କମେଣ୍ଟସରେ ଲେଖନ୍ତୁ, ନିଜର ରାଶି ଲେଖନ୍ତୁ, କେଉଁ ଅଞ୍ଚଳରୁ ଦେଖୁଛନ୍ତି ଭିଡ଼ିଓ ଲେଖନ୍ତୁ ଏବଂ ଆପଣଙ୍କ ନାଁ କ'ଣ ଲେଖନ୍ତୁ। ଆପଣଙ୍କ ବିଷୟରେ ମଧ୍ୟ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବା। ତେବେ ବନ୍ଧୁମାନେ, ବୃଷ ରାଶିର ପ୍ରକୃତରେ ସେହି ଗୁପ୍ତ ଶତ୍ରୁ ଯିଏକି ତାଙ୍କ ହୃଦୟରେ ରାଜ କରନ୍ତି, ସିଏ ହେଉଛନ୍ତି ଦୁଇ ତିନୋଟି ଲୋକ। ମୁଁ ଆପଣଙ୍କୁ ଆଗକୁ ଆଗକୁ କହିବି। ତା ପୂର୍ବରୁ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ପ୍ଲିଜ୍ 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 ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏହା ଛଡ଼ା ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର ଆପଏଣ୍ଟମେଣ୍ଟ ନେବା ପାଇଁ, ଯେକୌଣସି ସମସ୍ୟାର ସମାଧାନ, ଲଭ୍ ପାଇଁ ହେଉ, ଚାକିରି ପାଇଁ ହେଉ, ଇଣ୍ଟରଭ୍ୟୁ ପାଇଁ ହେଉ ବା ଏକ୍ଜାମ୍ ପାଇଁ ହେଉ, ଆପଣଙ୍କର କଳି ଝଗଡ଼ା କିଛି ବି ରହିଛି, ମାଲି ମକଦ୍ଦମା, ପ୍ରତ୍ୟେକ କ୍ଷେତ୍ରରେ ଯଦି ଆପଣ ସମସ୍ୟାର ସମାଧାନ ଚାହୁଁଛନ୍ତି, ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲରେ ନମ୍ବର ଅଛି, ଆପଣ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ବନ୍ଧୁମାନେ, ଏବେ ଯିବା ବୃଷ ରାଶିର ହୃଦୟରେ ତାଙ୍କର ଶତ୍ରୁ ରାଜ କରନ୍ତି, ସେ ରହସ୍ୟ ସେକିଏ? ସିଏ ହେଉଛି ବୃଷ ରାଶିଙ୍କର ଲଭର। ସାଧାରଣତଃ ଆପଣ ଦେଖନ୍ତୁ, ଯେକୌଣସି ବୃଷ ରାଶି ଲୋକ ଯେତେବେଳେ ଲଭ୍ କରନ୍ତି, ତାଙ୍କର ପ୍ରଥମ ଲଭ୍ ସେ ବହୁତ ଭଲ ପାଆନ୍ତି। ଏତେ ଭଲ ପାଇବା ହୁଏତ କେହି କାହାକୁ ପାଉନଥିବେ ସେ ଅନ୍ୟ ରାଶି ଅପେକ୍ଷା, କିନ୍ତୁ ବୃଷ ରାଶି ଲୋକ ଜାନ୍ ଦେଇକି ଭଲ ପାଆନ୍ତି। କିନ୍ତୁ ସାଧାରଣତଃ 100ରୁ 90 ଜଣଙ୍କର ପ୍ରଥମ ଲଭ୍ ଭାଙ୍ଗିଯିବାର ଦେଖାଯାଏ। କିଛି ନା କିଛି ଅବିଶ୍ୱାସ, କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ, କିଛି ନା କିଛି ପ୍ରତିକ୍ରିୟା ଯୋଗୁଁ ଲଭ୍ ଭାଙ୍ଗିଥାଏ, ଯାହା ଯୋଗୁଁ ବହୁତ କଷ୍ଟ ସେମାନେ ସହିଥାନ୍ତି, ମାନସିକ ଦୁଶ୍ଚିନ୍ତା ସହିଥାନ୍ତି। ଆଉ ସେଇ ଲଭର୍ ମଧ୍ୟ ତାଙ୍କ ସହିତ ଛଳନା କରିକି କଟିଥାଏ। ସେହି ଛଳନା ବହୁତ ବର୍ଷ ପର୍ଯ୍ୟନ୍ତ ବୃଷ ରାଶିର ଲୋକ ଭୁଲି ପାରନ୍ତି ନାହିଁ। ପ୍ରାୟ ସବୁବେଳେ ମନେ ପକାଇକି, ଯଦି ବୃଷ ରାଶିର ଝିଅ ହେଇଥାନ୍ତି ସେମାନେ ତ କନ୍ଦାକଟା କରନ୍ତି, ପୁଅ ହେଇଥିଲେ ଷ୍ଟ୍ରଙ୍ଗଲି ଯଦି ବି ବାହାରକୁ ଦେଖାନ୍ତିନି, କିନ୍ତୁ ଅନ୍ତର ଭିତରେ ସେ କଷ୍ଟ କେଉଁଠି ନା କେଉଁଠି ତାଙ୍କୁ ଘାଣ୍ଟେ ଏବଂ ବହୁତ ଦିନ ଧରି ସେ କଷ୍ଟ ହୃଦୟରେ ରୁହେ, ଚାପିକି ରଖନ୍ତି। ଏମିତିକି ଇଭିନ୍ ବହୁତ ଜାଗାରେ ଦେଖାଯାଇଛି, ବୃଷ ରାଶି ବୁଢ଼ା ବୁଢ଼ୀ ହେବା ପର୍ଯ୍ୟନ୍ତ ମଧ୍ୟ ପ୍ରଥମେ ଯେଉଁ ତାଙ୍କ ଲଭ୍ଠୁ ସେ ଧୋକା ଏଭଳି ଭାବରେ ପାଇଥାନ୍ତି, ସବୁବେଳେ କେଉଁଠି ନା କେଉଁଠି ତାଙ୍କୁ ସେଇଟା ମନେ ପଡ଼େ ଏବଂ ତାଙ୍କୁ ଆଶ୍ଚର୍ଯ୍ୟ ଲାଗେ, ଯେଉଁ ଲଭର୍ ତାଙ୍କଠୁ ବି କେଉଁ ଗୁଣରେ ଭଲ ନଥିଲା, ତାଙ୍କଠୁ ବିଲୋ ଷ୍ଟାଣ୍ଡାର୍ଡ଼ର ଥିଲା, ସିଏ ତାଙ୍କ ସହିତ ଚିଟିଂ କରିକି ଯାଇଥାଏ। ଏଇଟା ହେଉଛି ପ୍ରଥମ ଶତ୍ରୁ। ତେଣୁ ସାବଧାନ ରହନ୍ତୁ। ନିଜ ଲଭ୍ କ୍ଷେତ୍ରରେ ସବୁବେଳେ ଭଲ କଥା କହି, କ୍ୟାରିଂ କରିକି ଲଭରକୁ ବାନ୍ଧିକି ରଖନ୍ତୁ ଏବଂ ବୁଦ୍ଧି ଖର୍ଚ୍ଚ କରି ଚାଲନ୍ତୁ। ସେ ଡାଳେ ଡାଳେ ଗଲେ ଆପଣ ପତ୍ରେ ପତ୍ରେ ଯାଇକି ଆପଣଙ୍କ ଲଭ୍କୁ ବଞ୍ଚେଇ ପାରିବେ। ଅର୍ଥାତ୍ ଟ୍ରିକ୍ ୟୁଜ୍ କରିବେ, ବ୍ୟବହାର ୟୁଜ୍ କରିବେ। କାରଣ ବୃଷ ରାଶି ଲୋକ ଟିକେ ମାନ୍ଦା ହେଇଥାନ୍ତି ବ୍ୟବହାରରେ, ହଠାତ୍ ଚୁଲବୁଲିଆ ହେଇକି କାହାକୁ ଆଟେନସନ୍ ଦେଇପାରନ୍ତି ନାହିଁ ବ୍ୟବହାରରେ, ବା ଲଭର୍ ଆଗରେ ବି ପ୍ରତ୍ୟେକ ମନ ଖୋଲିକି କଥା ହଠାତ୍ କହିପାରନ୍ତି ନାହିଁ। କାରଣ ଯେହେତୁ ତାହା ଗୋଟେ ଗମ୍ଭୀର ରାଶି ଏବଂ କ'ଣ କରନ୍ତି ନା, ଭିତରେ ତ ବହୁତ ଭଲ ପାଇବା ଥାଏ, ଉପରକୁ ଦେଖାଇ ପାରନ୍ତିନି। ଆଜିକାଲି ପିଲାମାନେ ଲଭ୍ରେ ବୁଲିବା, ଚାଲିବା, ଖାଇବା, ଗପ କରିବା, ମୌଜ ମଜଲିସ୍ ଚାହାନ୍ତି। ବୃଷ ରାଶି ଲୋକ ଟିକେ ଶାନ୍ତ ଏବଂ ମାନ୍ଦା ସ୍ୱଭାବର ହେଇଥିବା ଯୋଗୁଁ ଫୁଲଫିଲ୍ ହେଇପାରନ୍ତି ନାହିଁ। ସେଇଭଳି କଥା, ସେଇଭଳି ବୁଲିବା, ସେଇଭଳି ଚଗଲାମି ନ କରିପାରିବା ଯୋଗୁଁ ମଧ୍ୟ ବହୁତ ଜାଗାରେ ତାଙ୍କର ବ୍ରେକଅପ୍ ହେଇଥାଏ। ତା ଛଡ଼ା ତାଙ୍କୁ ଯେଉଁ ଲଭର୍ ମିଳେ, ସେ ଭାରି ଚାଲାକ ଏବଂ ବୁଦ୍ଧିମାନ ଲଭର୍ ମିଳେ। ସେଥିପାଇଁ ଆପଣ ମଧ୍ୟ ଯିଏ ବି ବୃଷ ରାଶିରେ ଦେଖୁଛନ୍ତି, ଚାଲାକ ହେଇକିରି ତା ମନକୁ କିଣିଲା ଭଳି କାମ କରନ୍ତୁ, କିନ୍ତୁ ନିଜ ଚୁଟିକୁ ତା ହାତରେ ଦିଅନ୍ତୁ ନାହିଁ। ସବୁବେଳେ ସେ କ'ଣ ଚାହୁଁଛି, ଆପଣ ଦୁଇ ପଦ ଆଗରେ ରୁହନ୍ତୁ, କଣ୍ଟ୍ରୋଲ କରିକି ନିଜ ଲଭ୍କୁ ଜଣେଇବାକୁ ଦିଅନ୍ତୁନି। ବୁଦ୍ଧି ଖର୍ଚ୍ଚ କରିକି ତାକୁ ହାତରେ ରଖନ୍ତୁ ଆଉ ତା କାନିରେ ଆପଣ ଚାବିକାଠି ହୁଅନ୍ତୁ ନାହିଁ। ଯେମିତି ବନ୍ଧା ହେଇକି ପଡ଼ିଥିବେ ସେଭଳି ହୁଅନ୍ତୁ ନାହିଁ। ସବୁବେଳେ ନିଜ ଅକ୍ତିଆରରେ ତାକୁ ରଖନ୍ତୁ, ନିଜର ପର୍ସନାଲିଟି ରଖନ୍ତୁ। ଏଇଟା ହେଉଛି ପ୍ରଥମ ଶତ୍ରୁ, କାହିଁକିନା ଯେଉଁଟାକି ପ୍ରଥମେ ଆପଣଙ୍କ ଜୀବନରେ ଦୁଃଖ ଆଣେ। ଦ୍ୱିତୀୟ ହେଉଛି, ଦେଖନ୍ତୁ, ବୃଷ ରାଶିର କେଉଁଠି ନା କେଉଁଠି ଖାସ୍ କରିକି ଯେଉଁମାନେ ପୁରୁଷ, ସେମାନଙ୍କର ସ୍ତ୍ରୀ ସହିତ ସିଏ ଟିକେ କେଉଁଠି ନା କେଉଁଠି ତାଙ୍କୁ ଫ୍ରି ସ୍ୱଭାବର, ପ୍ରାୟ ମିଥୁନ ରାଶିର, ତୁଳା ରାଶିର ଆଉ କନ୍ୟା ରାଶିର, ଏଇଭଳି ରାଶିର ସ୍ତ୍ରୀ ପ୍ରାୟ ମିଳିଥାନ୍ତି, ଯିଏକି ଫ୍ରି ମାଇଣ୍ଡେଡ଼୍, ବୁଲିବା, ଚାଲିବା, ଖାଇବା, ସଜେଇ ହେବାକୁ ପସନ୍ଦ କରନ୍ତି। ବୃଷ ରାଶି ଲୋକ ତାଙ୍କୁ ତ ପସନ୍ଦ କରନ୍ତି, ବେଳେବେଳେ ତାଙ୍କ ଦେହରେ ଏଗୁଡ଼ା ଯାଏନି, ଯାହାକି ପିନ୍ ମାରିକି କଥା କୁହନ୍ତି। ସେଇ ଯୋଗୁଁ ମଧ୍ୟ କ'ଣ ହୁଏ, ବେଶୀ କଥା ନ କହିଲେ ବି ବୃଷ ରାଶି ଲୋକମାନେ ସାଇଲେଣ୍ଟ, କିନ୍ତୁ 10 ପଦରେ ପଦେ କଥା କହିବେ। ଯେଉଁ କୁହନ୍ତି, ମୁଁ ତାକୁ ଏମିତି କଥା କହିଲି ଯେ ତା'ର ମାଂସ ଥାଇକି ହାଡ଼ ମିଳେଇ ଯାଇଛି, ଏଇଭଳି ଲୋକ କଥା କୁହନ୍ତି। ତେଣୁ ଯେଉଁ ପଦକ କଥା କହନ୍ତି, କେଉଁଠି ନା କେଉଁଠି ବାଧା ଆସିଥାଏ। ତେଣୁ ସଂସାରରେ ତାଙ୍କର ଟିକେ କଳି ଝଗଡ଼ା, ଅସୁବିଧା ଏଇଭଳି ମଧ୍ୟ। ସେ ନିଜେ କଳି କରନ୍ତୁ ନ କରନ୍ତୁ, ପାର୍ଟନର୍ କ'ଣ କରେ, ଧୀରେ ଧୀରେ ତାଙ୍କୁ ଇଗ୍ନୋର ମାରେ ଏବଂ ସାଇଲେଣ୍ଟ ହେଇକି ରୁହେ। ତାଙ୍କ ଭିତରେ ଟିକେ ଘରେ ରହିକି ବି ଅଚିହ୍ନା ଟାଇପ୍ର ବ୍ୟବହାର ହୁଏ, ଚିଡ଼ଚିଡ଼ା ଭାବ ଆସେ। ଏହା ହେଉଛି ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ବୃଷ ରାଶି ଜୀବନରେ extra affair, extra marriage affair, ଅର୍ଥାତ୍ ଯେଉଁ ବୃଷ ରାଶିର ବ୍ୟକ୍ତି, ନାରୀ ବା ପୁରୁଷ ବିବାହ କରିଛନ୍ତି, ଜୀବନରେ କେବେ ବି ଦ୍ୱିତୀୟ ସମ୍ପର୍କ କାହା ସହିତ ରଖନ୍ତୁ ନାହିଁ। ହଁ, କିଏ ଯଦି ବିଧବା ହେଇଛନ୍ତି, ଆଉ ଥରେ ବାହା ହେବାକୁ ଚାହୁଁଛନ୍ତି, ସେଇଟା ଅଲଗା କଥା। କାହାର ସ୍ତ୍ରୀ ନାହାନ୍ତି, ସେ ଆଉ ଥରେ ପାର୍ଟନର୍ ଆଣିବାକୁ ଚାହୁଁଛନ୍ତି, ସେଇଟା ଅଲଗା କଥା। କିନ୍ତୁ ସଂସାରରେ ଅଛନ୍ତି, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ରଖିବା ପାଇଁ ଚାହୁଁଛନ୍ତି, ବୃଷ ରାଶି ପାଇଁ ଏଇଟା ଟୋଟାଲ୍ ଯେତେ ବୃଷ ରାଶି ଝିଅ ହେଉ ବା ପୁଅ ହୁଅନ୍ତୁ, ତାଙ୍କ ଜୀବନରେ ସବୁଠୁ ବଡ଼ ଶତ୍ରୁ ହେଉଛି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ରଖିବା। ଅର୍ଥାତ୍ ତାଙ୍କର ଯଦି ଅଲଗା ସମ୍ପର୍କ ରୁହେ, କେଉଁଠି ନା କେଉଁଠି ସେ ଧରା ବି ପଡ଼ନ୍ତି, ସେ ସମ୍ପର୍କ ଦ୍ୱାରା ହଇରାଣ ବି ହୁଅନ୍ତି, ଇଆଡ଼େ ଫ୍ୟାମିଲି ଲାଇଫ୍ ବି ବର୍ବାଦ ହେଇଯାଏ। ସ୍ତ୍ରୀଠୁ କେବେ କ୍ଷମା ପାଆନ୍ତି ନାହିଁ। ତାଙ୍କ ଘରେ ଅଶାନ୍ତି, ନିନ୍ଦା ଏବଂ କଷ୍ଟ ଘେରିଯାଏ। ସ୍ତ୍ରୀ ସ୍ୱାମୀ ଭିତରେ ମଧ୍ୟ ଡିଷ୍ଟାନ୍ସ ଆସିଯାଏ। ତା ଛଡ଼ା ବୃଷ ରାଶିର ଲୋକ ପ୍ରାୟ ବିଜନେସ୍ରେ ତାଙ୍କର ଘାଟା ହେଇଥାଏ, ଚାକିରିରେ ପ୍ରମୋସନ୍ ପାଇବା ପାଇଁ କଷ୍ଟ ହୋଇଥାଏ, ଇନକମ୍ ସୋର୍ସରେ ବହୁତ ଜାଗାରେ ଟିକେ କମ୍ ଦେଖାଯାଇଥାଏ। ସେ ଜାଗାରେ ଯଦି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାରରେ ଆପଣଙ୍କର ପଇସା ପତ୍ର ବହୁତ ଭାବରେ ଉଡ଼ିଯାଏ, ଆପଣଙ୍କ ଲାଇଫ୍ ଷ୍ଟାଇଲ୍ ମଧ୍ୟ ନଷ୍ଟ ହୁଏ। ଆଉ ଯଦି ବିବାହିତ ପରିବାରରେ କେଉଁଠି ନା କେଉଁଠି ସେ କଥା ବାହାରିକି ଟାଣି ଓଟାରି ହେଇ ସାରା ଜୀବନ ପାଇଁ ସେ ଗଞ୍ଜଣା ଶୁଣିବାକୁ ପଡ଼େ, ନିନ୍ଦା ଶୁଣିବାକୁ ପଡ଼େ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟ ଖରାପ ହେଇଯିବାର ସମ୍ଭାବନା 100ରୁ 95% ରହିଥାଏ। ବୃଷ ରାଶିର ସବୁଠୁ ବଡ଼ ଶତ୍ରୁ ବା ଜୀବନରେ ବିପଦ ହେଉଛି ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍। ଯେବେ ଯେବେ ବୃଷ ରାଶି ଲୋକ ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ କରିଛନ୍ତି, ସେ ଜାଗାରେ ତାଙ୍କୁ ଫାଇନାନ୍ସ ଅର୍ଥାତ୍ ଟଙ୍କା ଲସ୍ ହେଇଛି, ଘର ଲସ୍ ହେଇଛି, ଫ୍ୟାମିଲି ଲସ୍ ହେଇଛି, ଏଇଟା ପ୍ରମାଣିତ। ତେବେ ଆପଣମାନେ ଏଇସବୁ ଜାଣିଲେ ଆପଣଙ୍କର ଶତ୍ରୁ କିଏ, ଆପଣ ହୁସିଆର ରୁହନ୍ତୁ, ଭଲରେ ରୁହନ୍ତୁ। ତା ଛଡ଼ା ବୃଷ ରାଶିର ପ୍ରାୟ ଜାଗାରେ ନିଜ ପୁଅମାନଙ୍କ ସହିତ ମଧ୍ୟ କଳି ଝଗଡ଼ା ହେବାର ଦେଖା ଦେଇଥାଏ ବା ପୁଅମାନେ କଥା ନ ମାନିବା ଯୋଗୁଁ ମାନସିକ କଷ୍ଟ ବହୁତ ଆସିଥାଏ ବହୁତ କ୍ଷେତ୍ରରେ। ମୁଁ କହୁନି ସବୁ କ୍ଷେତ୍ରରେ, କିଛି କ୍ଷେତ୍ରରେ ନକ୍ଷତ୍ର ଯୋଗୁଁ ଅଲଗା ହେଇଥାଏ, ପୁଅମାନେ ବି ଭଲ ଥାଆନ୍ତି। କିନ୍ତୁ ବହୁତ କ୍ଷେତ୍ରରେ ସାଧାରଣତଃ ପୁତ୍ର ସନ୍ତାନମାନେ କଥା ଶୁଣନ୍ତି ନାହିଁ ଏବଂ ସ୍ତ୍ରୀ ଜନିତ ବାଧାବିଘ୍ନ ମଧ୍ୟ ଆସିଥାଏ। ସେଥିପାଇଁ ଆପଣ ହୁସିଆର ରୁହନ୍ତୁ, ଲାଇଫକୁ ସୁନ୍ଦର କରନ୍ତୁ, ସରଳ କରନ୍ତୁ। ପ୍ରତ୍ୟେକ ଜାଗାରେ ନିଜର ବୁଦ୍ଧି, ନିଜର ଦାୟିତ୍ୱ ଯଦି ଖର୍ଚ୍ଚ କରିବେ, ନିଜର ଭାଗ୍ୟକୁ ମଧ୍ୟ କର୍ମ ଦ୍ୱାରା ଅଳ୍ପ ମାତ୍ରାରେ ପରିବର୍ତ୍ତନ କରିପାରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବଂ ସନ୍ତାନ, ବୃଷ ରାଶିର ଲୋକ ସନ୍ତାନକୁ ଜଗିକି ପ୍ରପର୍ ଗାଇଡ଼ କରି କରିକି ତାକୁ ମଣିଷ ହେବା ପର୍ଯ୍ୟନ୍ତ ଜଗନ୍ତୁ। ନହେଲେ ବୃଷ ରାଶିର ପୁତ୍ର ସନ୍ତାନମାନେ ସାଧାରଣତଃ ଯଦି ଆପଣ ନ ଜଗିଲେ, ଗାଇଡ଼ ଠିକ୍, ତା ଅର୍ଥ ନୁହଁ ଯେ ମାରପିଟ କରିବେ, ମାରପିଟ କଲେ ମଧ୍ୟ ଗଣ୍ଡଗୋଳ ଆଡ଼କୁ ଯିବ। ସ୍ନେହ, ଶ୍ରଦ୍ଧା ଏବଂ ଗାଇଡ଼ାନ୍ସ ଦେଇକି ଜଗିକି ତା ଲାଇଫଟାକୁ ସେଟଲ୍ କରନ୍ତୁ। ବୃଷ ରାଶିରେ ବହୁତ ମାତ୍ରାରେ ପୁତ୍ର ସନ୍ତାନ ବିଗିଡ଼ି ଯାଆନ୍ତି, ରୋଜଗାର କରିପାରନ୍ତି ନାହିଁ ଏବଂ ସେ ନିଜ ବାପା ପାଇଁ ମଧ୍ୟ ଇନକମ୍ କରି ଘରକୁ ଆଣିକିରି ଖୁସି ପ୍ରଦାନ ଠିକ୍ରେ କରିପାରନ୍ତି ନାହିଁ ବହୁତ କ୍ଷେତ୍ରରେ। ମୁଁ କହୁନି ଯେ ସବୁ କ୍ଷେତ୍ରରେ। ଏସବୁ ଆପଣ ନିଜ କାହା ସହିତ ମିଶୁଛି କମେଣ୍ଟସ୍ କରନ୍ତୁ, ଯାହା ସହିତ ମିଶୁନି ସମୟ ଅନୁସାରେ ମିଶିବ ଏବଂ ସେତେବେଳେ ଆପଣ କମେଣ୍ଟସ୍ କରିବେ। କାରଣ ପୁତ୍ର ସନ୍ତାନ ଶତ୍ରୁ ସେତେବେଳେ ହୁଏ ଯେତେବେଳେ ବାପାର ବୟସ କମିଯାଏ ଏବଂ ପୁଅ ରୋଜଗାର କରୁନଥାଏ, ବାପ ପୁଅ ଭିତରେ ସେତେବେଳେ ହିଁ କଳି ଝଗଡ଼ାର ଆରମ୍ଭ ହୁଏ। ଏହା ପଛ କଥା। ତେଣୁ ଜୀବନ ଅନୁସାରେ, ସମୟ ଅନୁସାରେ ଏହା ଘଟିତ ନିଶ୍ଚିନ୍ତ ଭାବରେ ହେବ। ଜଣେ ଜଣେ ବହୁତ ଭାଗ୍ୟବାନ, ପୁଣ୍ୟ କାମ କରିଥାନ୍ତି, ନକ୍ଷତ୍ର ଅଲଗା ଯୋଗୁଁ ମଧ୍ୟ ତାଙ୍କ ଜୀବନରେ ସବୁ ସୁଖରେ କଟେ। କିନ୍ତୁ ବହୁତ ଜଣ ଏଇଭଳି କଷ୍ଟ ଭୋଗିଥାନ୍ତି। କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।